ମା ଝିଅ ମିଶି ବାହାରି ପଡ଼ିଛୁ ଆଜି ଏକୋଇଶିଆ ସପିଂ କରିବାକୁ। ଆଜି କାହିଁକି କେଜାଣି ଶାଢ଼ୀ ପସନ୍ଦ ହିଁ ହେଉନି। ତ ଫାଇନାଲି ତିନି ଚାରିଟା ଦୋକାନ ବୁଲି ସାରିଲା ପରେ ଯାଇକି ପହଞ୍ଚିଗଲୁ ତାରିଣୀ ପରିଧାନରେ। ତାପରେ ଦୋକାନରେ ଯେତେ ସାରା ଭେରାଇଟିଜ୍ର ଶାଢ଼ୀ ଥିଲା, ସବୁ ଆମକୁ ଦେଖେଇଥିଲେ ଆଉ ବୋଉ ତା ପସନ୍ଦ ଅନୁଯାୟୀ ଶାଢ଼ୀ ସବୁ ସିଲେକ୍ଟ, ଗୋଟେ ପରେ ଗୋଟେ ଆମକୁ ଶାଢ଼ୀ ଦେଖେଇ ଚାଲିଥିଲେ ଆଉ ଆମେ ପସନ୍ଦ କରି ଚାଲିଥିଲୁ। ତ ଫାଇନାଲି ସେମାନେ ଆମକୁ ତାଙ୍କ ଗୋଡାଉନକୁ ନେଇକି ଗଲେ ଶେଷରେ, ଆଉ ସେଠୁ ଆମେ ଶାଢ଼ୀ ସବୁ ପସନ୍ଦ କରିକି ଆଣିଥିଲୁ, କାହିଁକିନା ଆମକୁ ପାଖାପାଖି 30-40 ଖଣ୍ଡ ଶାଢ଼ୀ ଆଣିବାର ଥିଲା। ଆଉ ଫାଇନାଲି ଆମର ଯାହା ଯେମିତି ଶାଢ଼ୀ ପସନ୍ଦ ହେଇଗଲା ଆଉ ଆମର ବ୍ୟାଗ୍ ପ୍ୟାକ୍ ହେଇଗଲା। ଆଉ ଏତେ ସାରା ସପିଂ କଲୁ, ଯେହେତୁ ଆମର ବିଲ୍ 50,000 ପାଖାପାଖି ହେଇଯାଇଥିଲା, ତ ଦୋକାନୀ ଆମକୁ ଖୁସି ହେଇକି ଗୋଟେ ଡିନର ସେଟ୍ ଗିଫ୍ଟ କରିଥିଲା। ତ ଫାଇନାଲି ଶାଢ଼ୀ କିଣି ସାରିଲା ପରେ ଆମେ ଯାଇଥିଲୁ ସୁନା ଦୋକାନକୁ ସୁନା କିଣିବା ପାଇଁ। ସମସ୍ତେ ବୋଉକୁ କହନ୍ତି ମୁଁ କୁଆଡ଼େ ବୋଉର ବଡ଼ ଝିଅ ନୁହଁ, ବଡ଼ ପୁଅ। ତ ସମସ୍ତେ କହନ୍ତି ମୁଁ କୁଆଡ଼େ ମୋ ବୋଉର ଝିଅ ନୁହଁ, ବଡ଼ ପୁଅ, କାହିଁକିନା ଆମେ ଭାଇ ଭଉଣୀ ଦୁଇ ଜଣ, ମୁଁ ବଡ଼ ଆଉ ମୋ ଭାଇ ସାନ। ମୋ ବୋଉ ଯେତେବେଳେ ମୋର ପ୍ରସ୍ତାବ ଆସିଥିଲା, ପ୍ରଥମ ଥରରେ ହିଁ ହଁ କହିଥିଲା, କାହିଁକିନା ପ୍ରଥମ ତ ମୋ ସ୍ୱାମୀ ଦେଖିବାକୁ ହ୍ୟାଣ୍ଡସମ୍ ଥିଲା, ଆଉ ସେକେଣ୍ଡରେ ସିଏ ସବୁବେଳେ ଚାହୁଁଥିଲା ଝିଅ ମୋର ପାଖରେ ରହିଲେ ମୋ ସୁବିଧା ଅସୁବିଧାରେ ଆସିକି ମୋ ପାଖରେ ଠିଆ ହେବ। ଆଉ ସେଇ ଦିନଠାରୁ ଆଜି ପର୍ଯ୍ୟନ୍ତ ଯେବେ ବି ସାହାଯ୍ୟ ସହଯୋଗର ଦରକାର ପଡ଼ିଛି, ମୁଁ ସବୁବେଳେ ବୋଉ ପାଖରେ ଠିଆ ହେଉଛି। ଏଇସବୁ ଜିନିଷରେ ମୋତେ ପୁରା କୋଅପରେଟ୍ କରନ୍ତି ମୋ ଶ୍ୱଶୁର ଘର ଲୋକ ଆଉ ମୋ ସ୍ୱାମୀ। କେବେ ସେମାନେ ମନା କରୁନାହାନ୍ତି ମୋତେ ଘରକୁ ସୁବିଧା ଅସୁବିଧାରେ ଯିବା ପାଇଁ। ସବୁବେଳେ କହିଛନ୍ତି, ମାନେ ହଁ ଛଡ଼ା ତାଙ୍କ ପାଟିରୁ ନା କେବେ ବି ବାହାରିନି। ଆଉ ସେଥିପାଇଁ ମାନେ ମୋତେ ବହୁତ ହି ଖୁସି ଲାଗେ।
ମୋର ଏଇ ଟିକିଏ ସାହାଯ୍ୟ ତାର ମୋ ପ୍ରତି ଆଉ ମୋ ପିଲାମାନଙ୍କ ପ୍ରତି ସେବା ପାଖରେ କିଛି ବି ନୁହଁ। ଯେବେଠୁ ମୋ ପିଲା କନସିଭ୍ ହେଲା, ମାନେ ଟିଲ୍ ଦେନ୍ ଆଜି ପର୍ଯ୍ୟନ୍ତ ସେ ମୋର, ମୋ ପିଲାଙ୍କର ଯେତେ କିଛି କରିଛି, ମୁଁ ସାତ ଜନ୍ମରେ ଯଦି ତା ମା ହୁଏ ବି ସେ ଋଣ ମୁଁ ଶୁଝିପାରିବିନି। ସେଥିପାଇଁ ମୋତେ ସାତ
ତ ସବୁକିଛି କିଣାକିଣି ସରିଲା ଆଉ ମୁଁ ମୋ ଝିଅରୀ ପାଇଁ କ'ଣ ସବୁ ସୁନା ରୂପା କିଣିଲି, ଦେଖିବେ ନେକ୍ସଟ ବ୍ଲଗ୍ରେ।